ଆନନ୍ଦପୁରରେ ରନ୍ଧନ ଗ୍ୟାସର ଅଭାବ, ଧୀରେ ଧୀରେ ଯୁଦ୍ଧର ପ୍ରଭାବ ସବୁଠି ଦେଖିବାକୁ ମିଳିଲାଣି। ରନ୍ଧନ ଗ୍ୟାସର ଅଭାବକୁ ନେଇ ବିତରକ କମ୍ପାନୀମାନେ ଗ୍ରାହକଙ୍କ ବୁକିଂ ଉପରେ ଅଙ୍କୁଶ ଲଗାଇଲେଣି। କମ୍ପାନୀଙ୍କ ନିୟମ ଅନୁଯାୟୀ ଗ୍ରାହକ ଗୋଟିଏ ଗ୍ୟାସ୍ ବୁକିଂ କରିବାର 25 ଦିନ ପରେ ଆଉ ଗୋଟିଏ ଗ୍ୟାସ୍ ବୁକିଂ କରିପାରିବେ। ଅନ୍ୟପଟେ କମର୍ସିଆଲ ରନ୍ଧନ ଗ୍ୟାସକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଫଳରେ ବହୁ ବ୍ୟବସାୟିକ ସଂସ୍ଥା ପ୍ରଭାବିତ ହେଲେଣି। ଏନେଇ ଆନନ୍ଦପୁର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଇଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧକୁ ନେଇକି ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି। ତେବେ ଯଦି ଆମେ ଦେଖିବା, ତେବେ ଯେଉଁ ଗ୍ୟାସ୍ ସମସ୍ୟା ରହିଛି, ଏଇଟାକୁ ଯେଉଁ 25 ଦିନ ଡିଷ୍ଟାନ୍ସ କରିଦିଆଯାଇଛି, 25 ଦିନ ବୁକିଂ ପରେ ହିଁ ଜଣେ ଘରୋଇ ଗ୍ୟାସ୍ ମିଳିପାରିବ ବୋଲି ଯାହା ଗୋଟେ ଦିଆଯାଇଛି ଗ୍ୟାସ୍ ଯେଉଁ କମ୍ପାନୀ ଅଛି ତା ତରଫରୁ। ଏବଂ ଲୋକମାନେ, ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ଆନନ୍ଦପୁର ଯେଉଁ HP gas ଅଛି, ସେଇ ଗ୍ୟାସ୍ ସେଣ୍ଟରରେ ଅଛୁ ଏବଂ ଦୀର୍ଘ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଦୀର୍ଘ ଦିନ ଧରିକି ଏମାନେ ଗ୍ୟାସ୍ ପାଇନାହାନ୍ତି। ଆଜି ଯେହେତୁ ଗ୍ୟାସ୍ ଆସିଛି, ସକାଳୁ ସକାଳୁ ଗ୍ୟାସ୍ ଗାଡ଼ି ମଧ୍ୟ ଲାଗିଛି ଏବଂ ଏଇ ଲୋକମାନେ ସବୁ ସିଧାସଳଖ ଭାବେ ରହିଛନ୍ତି କେମିତି ଗ୍ୟାସ୍ ଗୋଟିଏ ଗୋଟିଏ ନେବେ ଘରକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କମର୍ସିଆଲ ଟାଙ୍କି ଥିଲା, ଯେଉଁ ହୋଟେଲ ମାନେ କିମ୍ବା ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠା ମାନେ ବ୍ୟବହାର।